ଦେଖନ୍ତୁ, ଯଦି କୁହାଯିବ ଯେ ରାଜ୍ୟରେ ଯେଉଁ କାର୍ଯ୍ୟରତ 991 ଜଣ ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ କରିବା ପାଇଁକି ଚିଠି ହେଇସାରିଛି ଏବଂ ଜୁନ୍ 30 ତାରିଖ ତାଙ୍କର ଶେଷ କାର୍ଯ୍ୟ ଦିବସ ଏବଂ ତାର ପ୍ରତିବାଦରେ 991 ଜଣ ଯେଉଁ ରାଜ୍ୟର ସ୍ୱାସ୍ଥ୍ୟ ମିତ୍ର ଆସିକି ବର୍ତ୍ତମାନ ଲୋୟର ପିଏମ୍ଜିରେ ବର୍ଷାରେ ଭିଜି ଭିଜି ଏବଂ ଥାଳି ବଜେଇବା ସହିତ ସରକାରଙ୍କୁ ସେ ଭିକ ମାଗୁଛନ୍ତି ଯେ ତାଙ୍କର ଯେଉଁ ଚାକିରି ବା ତାଙ୍କର ଯେଉଁ ନିଯୁକ୍ତି ତାଙ୍କୁ ଫେରେଇ ଦିଆଯାଉ। ଅର୍ଥାତ୍ ସେମାନଙ୍କର ଯେଉଁ ଦାବି, ଯେଉଁ ଛଟେଇ ପ୍ରତିବାଦ କରାଯାଇଛି ଏବଂ ତାଙ୍କର ଯେଉଁ ପୁନଃ ତାଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ସ୍ୱାସ୍ଥ୍ୟ ମିତ୍ରଙ୍କ କ'ଣ କାର୍ଯ୍ୟ କରିଥାନ୍ତି, ଆପଣ ଜାଣିଥିବେ ଯେ ଯେଉଁ ଆୟୁଷ୍ମାନ ଭାରତ ଯେଉଁ ଯୋଜନା ରହିଛି, ସେଥିରେ ଯେଉଁ ସେମାନଙ୍କୁ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲ ସେମାନେ ନିୟୋଜିତ ହେଇଥାନ୍ତି ଏବଂ ଯେଉଁ ଗରିବ ଲୋକ ଯେଉଁମାନେ ସେମାନେ ଚିକିତ୍ସିତ ହେବା ପାଇଁକି ଯାଇଥାନ୍ତି, ସେମାନଙ୍କୁ ସେମାନେ ଫେସିଲିଟେଟ୍ କରିଥାନ୍ତି କ୍ୟାସଲେସ୍ ଟ୍ରିଟମେଣ୍ଟ ବାବଦରେ। ଏବଂ ଇଏ ପୁରା ଯଦି କୁହାଯିବ ଯେ 991ଟି ଯେଉଁ ପରିବାର ଚଳୁଥିଲା ଏମାନଙ୍କ ଦରମା, କିନ୍ତୁ ଯଦି କୁହାଯିବ ସରକାରଙ୍କ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତଙ୍କ ଆଖିରେ ଲୁହ, ତା ସହିତ ହାତରେ ଥାଳି ଧରିକି ପ୍ରତିବାଦ କରୁଛନ୍ତି।
ଆଜି ଏଇ ଦିନ ଦେଖିବୁ ବୋଲି ଆମେ କେହି ଆଶା କରିନଥିଲୁ। ଯୋଉଠି ହସ୍ପିଟାଲରେ ଆମେ ସେବା କରିଥିଲୁ, ତାଙ୍କୁ ବ୍ଲଡ ଦେଇକି ଲୋକମାନଙ୍କୁ ଅସମୟ ସମୟରେ ସାହାଯ୍ୟ କରିଛୁ। ରୋଗୀଙ୍କର ସମ୍ପର୍କୀୟ କିଏ ମରିଗଲେ ଆମେ ଯାଇକି ତାଙ୍କୁ ନେଇକି ଶବକୁ ନେଇକି ତାଙ୍କ ଘରେ ପହଞ୍ଚେଇଛୁ। ଆଜି ସେ ଓଡ଼ିଆ ଅସ୍ମିତା ଆମକୁ ଦୁଆରେ ବସେଇ ଦେଲା ଆଣିକି ଖାଲି ହାତରେ ନିଃଶ୍ୱାସ କରିକି। ବହୁତ ମାନେ ଦୁଃଖ ଲାଗୁଛି। ଲୋକମାନଙ୍କୁ ଏତେ ସାହାଯ୍ୟ କରିକି ପରିବାର କଥା ଭୁଲିକି ଆଜି ଆମେ ନିଃସ୍ୱାର୍ଥ ଭାବରେ ସେବା କରିଛୁ ହସ୍ପିଟାଲ ମାନଙ୍କରେ। ଆଜି ଏଇ ଦୁଃଖ ଦେଖିବୁ ବୋଲି ଆମେ ଆଶା କରିନଥିଲୁ। ପ୍ରଥମରେ ହେଲ୍ପ ଡେସ୍କରେ ଲୋକମାନେ ବହୁତ କାନ୍ଦିବେ, ସ୍ୱାସ୍ଥ୍ୟ ମିତ୍ର ନାହିଁ, ଆମେ କାହାଠୁ ସାହାଯ୍ୟ ପାଇବୁ? ନିଶ୍ଚିନ୍ତ ଆପଣମାନଙ୍କ ମାଧ୍ୟମରେ ଯଦି ପବ୍ଲିକ ଦେଖୁଛନ୍ତି, ଯଦି ମୁଁ ପ୍ରକୃତ ସେବା କରିଥିବି, ଆମର ପିଲାମାନେ ସେବା କରିଥିବେ, ନିଜେ ହୃଦୟଙ୍ଗମ କରିଥିବେ। ତେଣୁ ବହୁତ ଦୁଃଖ ଲାଗୁଛି। ନିଜ ଶରୀରର ରକ୍ତ ଦେଇଛୁ। ଅସମୟ ତାଙ୍କର ଯଦି ବୁଢ଼ାବୁଢ଼ୀ ମାନଙ୍କର କିଏ ମରିଗଲେ ତାଙ୍କୁ ନେଇକି ଆମେ ସବୁ ନେଇକି ତାଙ୍କ ଘରେ ପହଞ୍ଚେଇଛୁ। ତାପରେ ଲୋକ ସେ ଲୋକ ବସି ମନ ଦୁଃଖରେ ବସିଥିବେ, ତାଙ୍କୁ ନେଇକି ଟଙ୍କା ଦେଇକି ତାଙ୍କ ଘରକୁ ଫେରେଇଛୁ। ଆୟୁଷ୍ମାନ କାର୍ଡରେ କେମିତି ତାଙ୍କର ସମ୍ପୂର୍ଣ୍ଣ ରୂପେ ଭଲରେ ଚିକିତ୍ସା ହେବ, ଘରକୁ ଖୁସି ମନରେ ଯିବେ, ସେ ବ୍ୟବସ୍ଥା ବି ଆମେ ହିଁ କରୁଥିଲୁ।
ମୁଁ କହିବିନି ଭାଇ। ଭାଇ, ଆମେ ଏବେ ଦେଖ, ବିଏସ୍କେୱାଇ ଠାରୁ ଆରମ୍ଭ କରିକି 2018 ମସିହାରୁ ଆରମ୍ଭ କରିକି ଆମେ ବର୍ତ୍ତମାନ ବୟୋବନ୍ଦନ ଯୋଜନା, ଆୟୁଷ୍ମାନ କାର୍ଡ଼, ବର୍ତ୍ତମାନ ଆହୁରି ଜନ ଆରୋଗ୍ୟ ଯୋଜନା, ଏତିକି କାମ କରିକି ମଧ୍ୟ 8 ବର୍ଷ କାମ କରିକି ମଧ୍ୟ ଆମମାନଙ୍କୁ ଛଟେଇ କରାଯାଉଛି ହଠାତରେ। ତ ଆମେ ଏବେ ରାଜରାସ୍ତା ଆମେ କୁଆଡ଼େ ଯିବୁ? ସେଇଟା ହେଉଛି ସରକାରର ଦାୟୀ। ଯେହେତୁ ଆମେ ଅଲରେଡ଼ି ଏତେ ବର୍ଷ କାମ କଲା ପରେ ଆଉ ଆମକୁ ନିଯୁକ୍ତି ମିଳିବ ବୋଲି ଆମକୁ କିଛି ଗ୍ୟାରେଣ୍ଟି ନାହିଁ। ଆମେ ଅଲରେଡ଼ି ବୟସ ହେଇଗଲାଣି ଆଉ ପିଲା ଛୁଆ ହେଇଗଲାଣି, ତ ଆମେ କ'ଣ କରିବୁ ଏବେ? ଆମକୁ ଦାବି ହେଉଛି ଆମକୁ ପୁନର୍ନିଯୁକ୍ତି ଦିଆଯାଉ, ଏତିକି କହୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆପଣ ମଧ୍ୟ ପ୍ରତିବାଦରେ ବସିଛନ୍ତି।
ମୁଁ ସରକାରଙ୍କ ପାଖରେ କହିବି, ଆମେ ଫାଷ୍ଟ ଆଗେ ବିଏସ୍କେୱାଇରେ କାମ କରୁଥିଲୁ, ତାପରେ ଆମେ ବିକେୱାଇରେ ଫାଷ୍ଟ କାମ କରୁଥିଲୁ, ତାପରେ ବିଏସ୍କେୱାଇରେ କାମ କଲୁ। ଏବେ 2 ବର୍ଷ ହେଲା ଆମେ ଆୟୁଷ୍ମାନରେ କାମ କରୁଛୁ। ପିଲା ଆମର ଅଛନ୍ତି 8 ବର୍ଷ ହେଲା ଚାକିରି କଲେନି, କିନ୍ତୁ ସରକାର ଏବେ ଆମକୁ ଛଟେଇ କରୁଛନ୍ତି। ଜୁନ୍ 30ରେ ଆମର ଲାଷ୍ଟ ଆମର ୱାର୍କିଂ ଡେଜ୍ ଅଛି। ତ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଦ୍ୱାରା ଅନୁରୋଧ କରିବି, ସରକାର ଆମ କଥା ବୁଝନ୍ତୁ। ଓଡ଼ିଆ ଅସ୍ମିତାର ସରକାର, ଓଡ଼ିଆମାନଙ୍କର ସରକାର। ଆମେ ସରକାରଙ୍କ ପାଖରୁ ନେହୁରା କରିବୁ, ସେ ଆମମାନଙ୍କର କଥା ବୁଝନ୍ତୁ। ଆମେ ହେଲ୍ପ ଡେସ୍କରେ ଆମର କାମ ଥିଲା, ଗୋଟେ ପେସେଣ୍ଟ, ଗୋଟେ ରୋଗୀଟିଏ ଆସିଲେ ତାକୁ କେମିତି ସିଏ କ୍ୟାସଲେସ୍, ବିନା ପଇସାରେ ସେ କେମିତି ଫେସିଲିଟି ପାଇପାରିବ, ତାର ଟେଷ୍ଟ ପାଖରୁ ଆରମ୍ଭ କରି ତାର ଡାଇଗ୍ନୋସିସ୍, ଗୋଟେ ଡକ୍ଟର ଯେତେବେଳେ ତାର ଡାଇଗ୍ନୋସିସ୍ ଲେଖୁଛନ୍ତି, ତାର କ'ଣ ପ୍ୟାକେଜ ବ୍ଲକିଂ ହବ, କୋଉ ରୋଗରେ ସେ ଚିକିତ୍ସା ହବ, ତାର ଆମେ ଡିଟେଲ ସବୁ କିଛି ବୁଝୁଥିଲୁ। ପେସେଣ୍ଟରୁ ଖାଇବା ପାଖରୁ ଆରମ୍ଭ କରି ତାର ବେଡ୍ ଚାର୍ଜେସ୍ ସବୁ କିଛି ପେସେଣ୍ଟକୁ ବୁଝାଉଥିଲୁ। ତାପରେ ବି ସରକାର ଆମ ସହିତ ଏଇଟା କରୁଛନ୍ତି। ତ ଏଇଟା କେତେ ଦୂର ଠିକ, କେତେ ମାତ୍ରାରେ ଠିକ, ସରକାର ୟାକୁ ବିଚାର କରିକି ତାଙ୍କର ଯୋଉ ନିଷ୍ପତ୍ତି ନେଇଛନ୍ତି ସେଇଟାକୁ ହଟେଇକି ଆମକୁ ସ୍ଥାୟୀ କରିବେ।
କ'ଣ ପାଇଁ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି? କିଛି ଆପଣ ଯୋଉ ସଂଘ ପକ୍ଷରୁ କିଛି ଆଲୋଚନା ହେଇଛି ଯେ କାହିଁକି ସରକାର ହଠାତ୍ ଏ ନିଷ୍ପତ୍ତି?
ନାଇଁ, କିଛି ସେ ବାବଦରେ ଜଣେଇନୁ। ଆମେ ମନମୋହନ ସାମଲ ସାରଙ୍କୁ ବି ଆମେ 5 ଥର ଭେଟି ସାରିଛୁ, ହେଲ୍ଥ ମିନିଷ୍ଟରଙ୍କୁ ଭେଟିଛୁ, କିନ୍ତୁ ସେମାନଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ଆମକୁ ମିଳୁନି। ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇକି ଆସିଛୁ।
ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା ସେତେବେଳେ କିଛି ମନ୍ତ୍ରୀ କ'ଣ?
ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ କୌଣସି ପ୍ରକାରର ସାହାଯ୍ୟ କରିନାହାନ୍ତି କି ଆମକୁ ପ୍ରତିଶ୍ରୁତି କୌଣସି ମାତ୍ରାରେ ଦେଇନାହାନ୍ତି।
ନିଶ୍ଚିତ ଭାବେ ଦେଖୁଥିଲେ, ସେମାନେ ବିଜେପି ରାଜ୍ୟ ସଭାପତିଙ୍କଠୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯାଏ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ସେ ପ୍ରତିବାଦରେ ବସିଛନ୍ତି। ଏଇଟା ଆପଣ କୋଉ ଜିଲ୍ଲାରୁ ଆସିଥିଲେ?
ଯାଜପୁର ଜିଲ୍ଲାରୁ ଆସିଥିଲୁ ଆଜ୍ଞା। ସରକାର ଯୋଉଟା କରୁଛନ୍ତି ଭଲ ହିଁ କରୁନାହାନ୍ତି, କାରଣ ଆମର 993 ପରିବାର ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ସେମାନେ କରିବେ କ'ଣ? ସେମାନେ ଚଳିବେ କେମିତି? ସେମାନଙ୍କର ଏଇଠୁ ହିଁ ସେମାନେ ପରିବାର ତାଙ୍କର ଚଳନ୍ତି। ଠିକ୍।
ସରିଲା।
ପ୍ରେସିଡେଣ୍ଟ ନା?
ସେକ୍ରେଟାରୀ।
ଆପଣଙ୍କ ନାଁ ପରିଚୟଟା ଦିଅନ୍ତୁ।
Manas Kumar Lenka, all Odisha Swasthya Mitra association secretary.
ଆପଣ ଯେଉଁ କ'ଣ ଦାବି ରହିଛି ଏବଂ ଡିଟେଲ୍ସ?
ଦାବି ହେଉଛି ଆମର ତିନି ଦଫା ଦାବି ସମ୍ବଳିତ। ଆମର ଯେଉଁ ଛଟେଇ ନୋଟିସ୍ ଆସିଛି ତାକୁ ପ୍ରତ୍ୟାହାର କରାଯାଉ, ଚାକିରିର ସୁରକ୍ଷା ଦିଆଯାଉ ଏବଂ ଆମର ଯେଉଁ ସରକାର ଯେଉଁ ଆମକୁ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ରଖିଛନ୍ତି ତା ଦେହରୁ ଆମକୁ କାଢ଼ି ଆମ ଡିପାର୍ଟମେଣ୍ଟ ସାସ୍ ଅଣ୍ଡରକୁ ଆଣନ୍ତୁ। ଆମର ତିନି ଦଫା ଦାବି। ଆମେ କହିବାର କଥା, ସରକାର ବର୍ତ୍ତମାନ ପାଇଁ ଗୋଟେ ଚିଠି କରିଛନ୍ତି ବିଗତ 12 ତାରିଖ ଦିନ ଯେ ହେଲ୍ପ ଡେସ୍କରେ ଯେଉଁ ଆମେ ବସି କାମ କରୁଥିଲୁ ସ୍ୱାସ୍ଥ୍ୟମିତ୍ରମାନେ ଆୟୁଷ୍ମାନ କାର୍ଡ ଯୋଜନା ପାଇଁ, ସେଠି ବସିବେ ବର୍ତ୍ତମାନ ପାଇଁ ପ୍ରାଇଭେଟ ହସ୍ପିଟାଲର ଜଣେ ଏମ୍ପ୍ଲୟି। ଯେତେବେଳେ ସେ ଏମ୍ପ୍ଲୟିଟେ ବସିବ, ସେ କେମିତି ଗୋଟେ ରୋଗୀକୁ ସମ୍ପୂର୍ଣ୍ଣ ରୂପେ ଜିରୋ କ୍ୟାସଲେସ୍ ସର୍ଭିସ ଦେବା ପାଇଁ ସଫଳ କରିପାରିବ? କାହିଁକିନା ସିଏ ହେଉଛି ପ୍ରାଇଭେଟ ହସ୍ପିଟାଲ ଏମ୍ପ୍ଲୟି, ପ୍ରାଇଭେଟ ହସ୍ପିଟାଲଠୁ ଦରମା ନେଉଛି। ସେ କାହିଁକି ଚେଷ୍ଟା କରିବ ଗୋଟେ ରୋଗୀ ଜିରୋ କ୍ୟାସଲେସ୍ ସର୍ଭିସ ପାଉ ବୋଲି? ସେ ତ ସବୁବେଳେ ପାଇଁ ଚାହିଁବ ତମେ ପଇସା ଦିଅ, ଆମେ ସର୍ଭିସ ଦେବୁ ବୋଲି। ଏଥିରେ କ'ଣ ସରକାରଙ୍କ ଆୟୁଷ୍ମାନ ଯୋଜନା ସଫଳ ହେବ କି? କେବେ ବି ସଫଳ ହେବନି। କାହିଁକି ସଫଳ ହେବ? କାହିଁକିନା ସେମାନେ ଯେତେବେଳେ ପଇସା ନେବେ ତାକୁ ବିରୋଧ କରୁଥିଲୁ ଆମେ, ଯେତେବେଳେ ଖାଇବାକୁ ଦେଉଥିଲେ ବିରୋଧ କରୁଥିଲୁ ଆମେ। ତାର ହଜାର ହଜାର ମାଳ ମାଳ କମ୍ପ୍ଲେନ୍ ସାସ୍ର ମେଲ୍ ଆଇଡିରେ ଅଛି, ଯୋଉଟାକି ଆମ ଡିପାର୍ଟମେଣ୍ଟର, ଯୋଉଟାକି ସାସ୍ ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟି ଯୋଉ କରାଯାଇଛି, ମାଳ ମାଳ କମ୍ପ୍ଲେନ୍, ଯୋଉଟାକୁ ସମାଧାନ ବି ଆମେ କରିଛୁ। ଗୋଟିଏ ଫାଇଲ୍ ଦେଖେଇବି, ଫାଇଲ୍ରେ ଥାକେ ଫାଇଲ୍ ଅଛି, କମ୍ପ୍ଲେନ୍ ସର୍ଟ ଆଉଟ୍ କରିଛୁ ଏବଂ ସେଥିରେ ପେସେଣ୍ଟମାନଙ୍କୁ ପଇସା ଫେରିଛୁ, 5,000, 10,000, 15,000 ପର୍ଯ୍ୟନ୍ତ ପଇସା ଫେରେଇଛୁ। ଯୋଉ ପଇସା ଫେରେଇଛୁ ତାର ଫଟୋ ସହିତ ପେସେଣ୍ଟ ଧନ୍ୟବାଦ ଦେଇଛି ସ୍ୱାସ୍ଥ୍ୟ ମିତ୍ରକୁ, ସରକାରଙ୍କୁ ଧନ୍ୟବାଦ ଦେଇଛି ଯେ ସରକାର ଯୋଉ ଯୋଜନା କରିଛନ୍ତି ସେ ଯୋଜନା ଲୋକାଭିମୁଖୀ ଯୋଜନା, ଲୋକଙ୍କ ପାଇଁ ଯୋଜନା। ଏତେ କଲା ପରେ ଆମମାନଙ୍କୁ ଛଟେଇ, 993 ଜଣ ପରିବାରଙ୍କ କଥା ଚିନ୍ତା ନାହିଁ, 70% ମହିଳାମାନଙ୍କ କଥା ଚିନ୍ତା ନାହିଁ। ଆଜି ଆମେ ଯିବୁ କୁଆଡ଼େ? ଭାସିଯିବୁ। ଯଦି ଭାସିଯିବୁ, ଭାସିଯିବା ପୂର୍ବରୁ ମରିଯିବାକୁ ସମ୍ମାନ ଦେବୁ। କାହିଁକିନା ଯେତେବେଳେ ଆମେମାନେ ମରିବାକୁ ସମ୍ମାନ, ଜୀବିକା ହାରିଗଲାଣି, ଆମେ ବଞ୍ଚିକି ଲାଭ କ'ଣ ଅଛି? ଯଦି ଜୀବିକା ନ ବଞ୍ଚିବ, ଜୀବନ ହାରିବା ପାଇଁ ଆମେ ପଛେଇବୁ ନାହିଁ। କିନ୍ତୁ ଏଇଟା ଧମକ ନୁହେଁ, ଆମର ଏଇଟା ଭିତରର କୋହ। ସରକାର ଆମର ଓଡ଼ିଆ ଅସ୍ମିତାର ସରକାର, ତାଙ୍କ ପାଖରେ ଆମର ସବୁବେଳେ ପାଇଁ ଗୁହାରି ରହିବ ଯେ ଆମମାନଙ୍କ କଥା ଆଗରୁ ଶୁଣିଛନ୍ତି। ବିଗତ ଦିନରେ ବିଧାନସଭା ବିବୃତ୍ତିରେ ହେଲ୍ଥ ମିନିଷ୍ଟର ରଖିଛନ୍ତି ଯେ ସମସ୍ତଙ୍କୁ ଆୟୁଷ୍ମାନ ଆରୋଗ୍ୟ ମିତ୍ର ଭାବରେ ଆମେ ବର୍ତ୍ତମାନ ପାଇଁ ନେବାକୁ ଯାଉଛୁ ପ୍ରାୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ଯେ ସେଥିରୁ ମଧ୍ୟ 40 ଜଣ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନିଆଯାଇଛି। ଯେଉଁ 40 ପିଲା ଯାଇଛନ୍ତି ଏସ୍ସିବି ମେଡିକାଲ, ଆଚାର୍ଯ୍ୟ ହରିହର, 6 ନମ୍ବର, ରାଉରକେଲା ମେଡିକାଲ କଲେଜ, ଆଜି କାର୍ଯ୍ୟ ବନ୍ଦ, ପୁରା ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ, ଓଡ଼ିଶା ଯାକ କାର୍ଯ୍ୟ ବନ୍ଦ। ଏଥିରେ ରୋଗୀ କ'ଣ ହନ୍ତସନ୍ତ ହେବେନି? ରୋଗୀ ହନ୍ତସନ୍ତ ନ କରନ୍ତୁ, ସରକାରଙ୍କୁ ଅନୁରୋଧ, 993 ଜଣ ପରିବାରଙ୍କ କଥା ଚିନ୍ତା କରନ୍ତୁ। ଓଡ଼ିଆ ଅସ୍ମିତାର ସରକାରଙ୍କ ପାଖରେ ମୁଁ ହାତ ପାତି ଭିକ ମାଗି ମୋ ପରିବାର ପାଇଁ ହାତ ମାଗୁଛି, କାନ୍ଦିବା ପାଇଁ ପାଖରେ ଲୁହ ନାହିଁ ଏ ସରକାର ପାଖରେ। ଏ ସରକାର ଶୁଣ ମୋ ପିଲାମାନଙ୍କ କଥା, ମୋ କଥା, ମୋ ପରିବାର କଥା, ମୋ ବାପା କଥା, ମୋ ବାପା ମାଙ୍କ କଥା।
ଏଇଆ ଯେ ଆପଣମାନେ ଯେହେତୁ ପ୍ରାଇଭେଟ ହସ୍ପିଟାଲରେ ଯେଉଁ ଆୟୁଷ୍ମାନ କାର୍ଡ ଯେଉଁ ରୋଗୀ ଯାଉଥିଲେ ତାଙ୍କୁ ପସନ୍ଦ କରାଯାଉଥିଲା, ତାକୁ ବିରୋଧ କରିବାରୁ ଆପଣମାନଙ୍କ ସରକାରଙ୍କ ସହିତ ଗୋଟେ ସନ୍ଧି ହେଇଛି କି?
ହେଇପାରେ, କାହିଁକିନା ମଧୁଚନ୍ଦ୍ରିକା ଯେତେବେଳେ ହେଇପାରୁନି, ସରକାର ଯେତେବେଳେ ସରକାର ବୋଧେ ତାଙ୍କ ଭିତରୁ ପଇସା କିଛି ନେବାକୁ ଚାହୁଁଥିବେ କି କ'ଣ, ଆମେ ତ ସେ ବିଷୟରେ ଜାଣିନୁ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଆମର ଯେ ଉପରସ୍ଥ ଅଧିକାରୀ ଡିସି, ଆମେ କାଲି ଯାଇଥିଲୁ ମାସ୍ ଲିଭ୍ ଦେବାକୁ, ଆମ ପଛରେ ପୋଲିସ ଲଗେଇଦେଲେ। ଆମେ ଏକ ତସ୍କର ନା ଚୋର ନା ମାଓବାଦୀ? ଆପଣ ଆମ ପଛରେ ପୋଲିସ ଲଗାଉଛନ୍ତି। ପୋଲିସ ମୋତେ କଣ୍ଟେନମେଣ୍ଟ ଆଇଆଇସି ଫୋନ କରୁଛନ୍ତି ଯେ ତମେ କ'ଣ କରୁଛ, କିଏ ଦେଲା ନମ୍ବର? କାରଣ ତା ପୂର୍ବରୁ ଆପଣ ହିଁ ମୋ ପିଲାଙ୍କୁ ଫୋନ କରି ନମ୍ବର ମାଗିଛନ୍ତି ଯେ ତମ ସେକ୍ରେଟାରୀ ନମ୍ବର ଦିଅ। ଆମେ ଚୋର ମାଓବାଦୀ? ଆମେ ତମମାନଙ୍କ ପାଖରେ ହାତ ଯୋଡୁଛୁ, ଆମ ଚାକିରି ଯାଇଛି।
ଘରୋଇ ହସ୍ପିଟାଲ ଆଉ ଯେଉଁ ସ୍ୱାସ୍ଥ୍ୟ ବିଭାଗର ମଧୁଚନ୍ଦ୍ରିକା ଯେଉଁଥିପାଇଁ କି ଆପଣମାନେ ବଳି ପଡ଼ିଲେ?
ମୁଁ ତ ସେଇଆ ଭାବୁଛି, କାହିଁକିନା ସରକାର ବୋଧେ ତାଙ୍କ କତିରୁ କିଛି ପଣି ପାଇପାରୁନଥିବେ, ସେଟା ତ ଆମେ କହିପାରିବୁନୁ। କିନ୍ତୁ ଏହା ଦ୍ୱାରା ରୋଗୀ କିନ୍ତୁ ହଇରାଣ ହେବେ। ସରକାରଙ୍କ ଯୋଉ ଯୋଜନା, ଲୋକାଭିମୁଖ ଯୋଜନା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆହ୍ୱାନ, ଯୋଉ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ରଖିଛନ୍ତି, ସେ ଆହ୍ୱାନ ତ ସଫଳ ହେବନି। ଆପଣ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ କଥା ଥିଲା ଯେ ଥାଳି ବାଡ଼େଇକିନି କରୋନାକୁ ହଟେଇବା ପାଇଁ, ଗୋ କରୋନା ଗୋ। କିନ୍ତୁ ଆଜି ଆମେ ଥାଳି ବାଡ଼େଇକିନି ସରକାରଙ୍କୁ ମିନତି କରୁଛୁ ଯେ ଗୋ ଛାଟେଇ ଗୋ, ଥାଳି ବାଡ଼େଇବ, ବାଡ଼ାও ଥାଳି ସମସ୍ତେ।
କେତେ ରାଜ୍ୟରେ କେତେ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, କେତେ ଟଙ୍କା ଦରମାରେ ଆପଣ କାମ କରୁଛନ୍ତି?
993 ଜଣ ସ୍ୱାସ୍ଥ୍ୟ ମିତ୍ର ଅଛୁ। ବର୍ତ୍ତମାନ ସୁଦ୍ଧା 14,000 ଟଙ୍କା ଦରମା ଆମ ପାଖକୁ ଆସୁଛି, ଯୋଉଟାକି ସମୁଦ୍ରକୁ ଶଙ୍ଖେ ଅଟେ। କିନ୍ତୁ ଆମେ ସେ ଦରମା ନୁହେଁ, ଆମେ ସମ୍ମାନ ପାଉଥିଲୁ, ଲୋକଙ୍କ ଆଶୀର୍ବାଦ ପାଉଥିଲୁ, ଲୋକଙ୍କ ସରକାରକୁ ଆମେ ସଫଳତାର ପାହାଚକୁ ସିଢ଼ି ପରେ ସିଢ଼ି ଚଢ଼େଇ ଚାଲୁଥିଲୁ।
ଆପଣ କାର୍ଯ୍ୟ ଥିଲା ଯେ ଯେଉଁ ରୋଗୀ ଆସୁଥିଲେ ତାଙ୍କୁ ପ୍ରାଇଭେଟ ହସ୍ପିଟାଲରେ କ୍ୟାସଲେସ୍ ଫେସିଲିଟି,
କ୍ୟାସଲେସ୍ ଟ୍ରିଟମେଣ୍ଟ ସହିତ ଆୟୁଷ୍ମାନ କାର୍ଡରେ ଆକ୍ଟିଭ ନଥାଇ କହି ଯେଉଁ ହସ୍ପିଟାଲ ମାନେ ଫେରେଇ ଦେଉଥିଲେ, ସେମାନଙ୍କର ବ୍ୟୟବନ୍ଦନା, କେୱାଇସି, ଆଧାର ଲିଙ୍କ, ରିଡ୍ୟୁ କେୱାଇସି କରେଇ ସେମାନଙ୍କୁ କେମିତି ଚିକିତ୍ସା ଦିଆଯିବ ସେ ଦିଗରେ ଆମେ ପେସେଣ୍ଟମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲୁ। ଯାହାଦ୍ୱାରା କି ଏବେ କେୱାଇସି ନଥିଲେ, ବ୍ୟୟବନ୍ଧା ନଥିଲେ, ପେସେଣ୍ଟ ମାନେ ଫେରିବେ ହସ୍ପିଟାଲଠୁ, ମରଣର ସାମ୍ନା କରିବେ।
ଶୋଷଣର ସାମ୍ନା କରିବେ, ଅନେକ ଅସୁବିଧା ସମ୍ମୁଖୀନ କରିବେ।